ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍।
ଆଜ୍ଞା ହଁ, ଆପଣ ଯାହା ଦେଖୁଛନ୍ତି ଠିକ୍, ମାନେ ଯେ ଆପଣ ଯାହା ଶୁଣୁଛନ୍ତି କି ଆଧାର କାର୍ଡ଼ ବନ୍ଦ ହେବ, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ ଆପଣ ନିଜେ ବ୍ୟବହାର କରିବା ବନ୍ଦ କରିଦେବେ ଭିଡ଼ିଓଟିକୁ ଦେଖି ସାରିଲା ପରେ। ଖବର ହେଉଛି ଏଇଆ କି ଆଧାର କାର୍ଡ଼ର ସିକ୍ୟୁରିଟି ସିଷ୍ଟମ୍ ବହୁତ ଢିଲା। ଆପଣ ସମସ୍ତେ ଜାଣିଥିବେ ବହୁତ ଢିଲା କି ନାହିଁ, କି କେତେବେଳେ ଡାଟା କେତେବେଳେ ବ୍ରିଚ୍, କେତେବେଳେ ଡାଟା ହ୍ୟାକ୍। ଏଇଠି ମୁଁ ଦେଇଦେଇଛି I ବଟନ୍ର ଗୋଟେ ଭିଡ଼ିଓ ମୁଁ କରିଛି କମ୍ପ୍ଲିଟ୍, ଆଉ ସେ ଭିଡ଼ିଓରେ ଭଲ ରେସ୍ପନ୍ସ ଅଛି, ଆପଣଙ୍କ ଭଲ ଲାଇକ୍ ଅଛି। ଆପଣ ସେ ଭିଡ଼ିଓ ଯାଇକି ଦେଖିପାରିବେ ଆପଣ ଯେଉଁ ଆଧାର କାର୍ଡ଼ ବ୍ୟବହାର କରୁଛନ୍ତି, ସେ ଆଧାର କାର୍ଡ଼ଟି କେତେ ସିକ୍ୟୋର ଆଉ କେମିତି ସବୁ ଆପଣଙ୍କ ଆଧାର। ଇନ୍ ସର୍ଟ ଆପଣଙ୍କୁ ଟିକେ ଜଣାଇଦିଏ କି ଆପଣଙ୍କର ଆଧାର କାର୍ଡ଼ କେତେବେଳେ ବି ସିକ୍ୟୋର ନଥିଲା, ମାନେ ଆରମ୍ଭଠୁ ନେଇକି ଆଜି ପର୍ଯ୍ୟନ୍ତ। କେତେବେଳେ କେଉଁ ହ୍ୟାକର ଆପଣଙ୍କ ଆଧାର କାର୍ଡ଼ ଚୋରି କରିପାରେ, କେତେବେଳେ ଆପଣଙ୍କ ଡାଟା ବ୍ରିଚ୍ ହେଇପାରେ, କେତେବେଳେ ଆପଣଙ୍କ ଡାଟା କୁଆଡ଼େ ବି ଯାଇପାରେ। ତ ଏଇସବୁ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ତରଫରୁ ଆଉ ୟୁଡାଇ ତରଫରୁ, ଯେଉଁଟା ସରକାର ଦ୍ୱାରା ଚାଳିତ ଯେଉଁ ଆଧାର କାର୍ଡ଼ର ଯେତିକ ସବୁ କାମ ସବୁ ୟୁଡାଇରେ ହେଇଥାଏ, ଆଉ ତା ତରଫରୁ ଗୋଟେ ନୂଆ ନ୍ୟୁଜ୍ କି ଏଇଟା ଚାଲିଛି ଏପ୍ରିଲ ମାସ, ତ ଜୁନ୍ 1, 2018ଠୁ ଗୋଟିଏ ନୂଆ ଟୁଲ୍ର ବ୍ୟବହାର କରାଯିବ ୟୁଡାଇ ୱେବସାଇଟ୍ ଆଉ ଏମ୍ ଆଧାର ଆପ୍ଲିକେସନରେ। ତ ସେଇଟା ହେଉଛି, ଯାହାର ନାଁ ହେଉଛି ଭିଡ୍, ଯେମିତିକି ଥମ୍ବନେଲ୍ ଆପଣ ଦେଖିଲେ VID, ଯାହାର ଫୁଲ୍ ଫର୍ମ ହେଉଛି ଭର୍ଚୁଆଲ୍ ଆଇଡେଣ୍ଟିଫିକେସନ୍। ଆଉ ଗୋଟେ ହେଉଛି TOTP। ତ ଏଇ ଦୁଇଟା ଯାକ କ'ଣ? TOTPର ଫୁଲ୍ ଫର୍ମ ଆପଣଙ୍କୁ କହିଦିଏ, ଟେମ୍ପୋରାରୀ ୱାନ୍ ଟାଇମ୍ ପାସୱାର୍ଡ଼। ତ ଏଇ ଦୁଇଟା ଯାକ କ'ଣ, କେମିତି କାମ କରେ, କମ୍ପ୍ଲିଟଲି ସିନାରିଓ କ'ଣ, ଆପଣ ଟିକେ ବୁଝି ସାରିଲା ପରେ ଆପଣ ଜାଣିବେ କି କେଉଁଠି ଆପଣ ଜୁନ୍ 1 ଠାରୁ ଆପଣ ଗୋଟେ ଭର୍ଚୁଆଲ୍ ID ବ୍ୟବହାର କରିପାରିବେ ନିଜର ଆଧାର କାର୍ଡ଼କୁ ଥୋଇ ଦେଇ କି ନିଜର ସିକ୍ୟୁରିଟିକି ମେଣ୍ଟେନ୍ କରିବେ। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖନ୍ତୁ ପୁରା, ତାହେଲେ ଆପଣ ବୁଝିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ କଥା ହେଉଛି ଏଇଆ କି ଭର୍ଚୁଆଲ୍ ଆଇଡ଼ିର କାମ କେମିତି କରିଥାଏ। ଭର୍ଚୁଆଲର ମାନେ ଆପଣ ଜାଣି ନିଅନ୍ତୁ, ଭର୍ଚୁଆଲ୍ ମାନେ ଫିଜିକାଲ୍ ଆପଣ ଟଚ୍ କରିପାରିବେନି, ଫିଜିକାଲି ଟଚ୍ କରିପାରିବେନି। ଯେମିତିକି ଆପଣଙ୍କର ଆଧାର କାର୍ଡ଼ ଫିଜିକାଲି ଗୋଟିଏ କାର୍ଡ଼, ପ୍ରିଣ୍ଟ ଆଉଟ୍ ଗୋଟେ କାର୍ଡ଼ ଆପଣ ହାତରେ ଧରିପାରିବେ। ଗୋଟେ ସିମ୍ଟା ଆଣିବାର ହେଲା କିମ୍ବା ବ୍ୟାଙ୍କକୁ ଆପଣ ଯାଇକି ଆପଣଙ୍କ ଆକାଉଣ୍ଟରେ ଲିଙ୍କ କରିବାର ହେଲା, ଆପଣ ଯିବେ, ଆଧାର କାର୍ଡ଼ଟିକୁ ଜେରକ୍ସ କରିବେ, ଗୋଟେ ପେପର୍ ନେବେ, ସେଇ ଯେଉଁଟା ଜେରକ୍ସ ହେଇଥିବ ସେଇଟା ନେଇକି ଦେବେ, ସବମିଟ୍ କରିବେ। ନହେଲେ ସିମ୍ଟା ଆଣିଲା ବେଳେ ବି ସେଇଆ ଦେବେ। ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ 12 ଡିଜିଟ୍ ରହୁଥିଲା, 448412 ଯେଉଁ ନମ୍ବରଟି ରହୁଥିଲା, ସେଇଥିରେ ସବୁଯାକ ଜିନିଷ ରହୁଥିଲା। ଆପଣଙ୍କର ନାଁ କ'ଣ, ଆପଣଙ୍କ ଘର କେଉଁଠି, ଆପଣଙ୍କ ପଞ୍ଚାୟତ କ'ଣ, ଆପଣଙ୍କର ବାପାଙ୍କ ନାଁ କ'ଣ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କ'ଣ, ସବୁଯାକ ରହୁଥିଲା। ସପୋଜ୍ ଇନ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ କଥା କହିଦିଏ କି ଯଦି ଆପଣ ଗୋଟେ ସିମ୍ଟେ କିଣିବାକୁ ଯାଆନ୍ତି, ସେପାରେଟ୍ କରିଦିଅ ବ୍ୟାଙ୍କକୁ ନେଇକି, ଯଦି ସିମ୍ଟା ଆପଣ କିଣିବାକୁ ଯାଆନ୍ତି, ତ ସିମ୍ କିଣିବାକୁ ହେଲେ ଆପଣ ଆଧାର କାର୍ଡ଼ର ଜେରକ୍ସ ଦେବେ, ନହେଲେ ଆଧାର କାର୍ଡ଼ର ନମ୍ବର ଦେବେ। ନମ୍ବର ଦେଇ ସାରିଲା ପରେ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଦେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ ଦ୍ୱାରା ଆପଣ ଗୋଟେ ସିମ୍ ପାଇଯାଉଥିଲେ। କିନ୍ତୁ ଆଜିକା ଡେଟ୍ରେ ଭୋଡ଼ାଫୋନ୍, ଏୟାରଟେଲ୍ ଏମିତି ବହୁତ ବି ସିମ୍ ଅଛି ଫର୍ଜି, ମାନେ ବି ଆକାଉଣ୍ଟ ବାଲା ଆଜି ପର୍ଯ୍ୟନ୍ତ ସିମ୍ ମିଳୁଛି। ତ ସିମ୍ କୁଆଡ଼ୁ ଆସୁଛି? ସେଇ ଆଧାର କାର୍ଡ଼ ବି ଲିଙ୍କ୍ ହେଉଛି। ହେଇପାରେ ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ କପି ତା ପାଖରେ ଥାଇପାରେ, ଫିଙ୍ଗର ପ୍ରିଣ୍ଟ ଯେଉଁ ବାୟୋମେଟ୍ରିକ୍ ରହୁଛି ତା ଦେହରେ ବି କିଛି ଫର୍ଜି କାମ ହେଇପାରେ। ତ ଏଇ ଯେଉଁ ନୂଆ ଜିନିଷଟି ଆସିଛି ବହୁତ ସିକ୍ୟୋର, ଗୋଟିଏ ମାନେ ଟୁ ଷ୍ଟେପ୍ ଅଥେଣ୍ଟିକେସନ୍ ଭଳିଆ କି ଦୁଇଥର ଆପଣ ଆପଣଙ୍କର ଯେଉଁ 12 ଡିଜିଟ୍ ଆଧାର କାର୍ଡ଼ ନମ୍ବରଟି ରହିଲା, ସେଟାକୁ ଆପଣ ଲୁଚେଇକି ଗୋଟିଏ 16 ଡିଜିଟ୍ ଆଧାର କାର୍ଡ଼ର ନମ୍ବର ଜେନେରେଟ୍ କରିପାରିବେ, ତା ବି ପୁଣି ଗୋଟେ ଦିନ ପାଇଁ। ଆଗକୁ ଆଗକୁ ଏକ୍ସଟେଣ୍ଡ ହେବ, ମାନେ ଗୋଟେ ଦିନରୁ 2 ଦିନ ହେବ। ସପୋଜ୍ ଆଜି ଆପଣଙ୍କର ଗୋଟେ ସିମ୍ଟା ଆଣିବାର ହେଲା, ଆପଣ ୟୁଡାଇ ୱେବସାଇଟ୍କୁ ଯିବେ, ତାପରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦେବେ। ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ହେଇଥିବା ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଯେଉଁଟାକୁ ଏମାନେ କହୁଛନ୍ତି କି TOTP, temporary OTP। 30 second ପାଇଁ ଗୋଟେ ଆପଣଙ୍କ ମୋବାଇଲକୁ ଯିବ ଗୋଟେ OTP, ଆଉ ସେଇ OTPକୁ ଆପଣ ଭେରିଫାଏଡ଼୍ କରିବେ ସେଇଠି। ଆଉ ଗୋଟେ କ୍ୟାପଚା କୋଡ଼୍ ଆସିବ 4 ଡିଜିଟ୍ର, ସେଠି ଆପଣ ଭେରିଫାଏଡ଼୍ କରିବେ। ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ଭେରିଫାଏଡ଼୍ କରିସାରିଲା ପରେ ଆପଣଙ୍କୁ ଜେନେରେଟ୍ ଅପସନ୍ ଦେଖିବ। ଜେନେରେଟ୍ କରନ୍ତୁ ଆପଣଙ୍କର ଗୋଟିଏ ଭିଡ୍ ID, ମାନେ VID, ଯେଉଁଟା ଭିଡ୍ ବି କୁହାଯାଏ। ତ ଭର୍ଚୁଆଲ୍ ID ଆପଣ ଗୋଟେ 16 ଡିଜିଟ୍ ଜେନେରେଟ୍ କରିବେ। ଯଦି ଆପଣଙ୍କୁ ଗୋଟେ ସିମ୍ଟା ଆଣିବାର ହେଲା, ଆପଣ 16 ଡିଜିଟ୍ ନମ୍ବରଟା ଖାଲି କହିଦେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍, ପଞ୍ଚାୟତ ସବୁ ସେଇ ନମ୍ବରରେ ବାହାରିବ କୁହାଯାଉଛି। କିନ୍ତୁ କ'ଣ ହେଉଛି କ'ଣ ନାହିଁ ଦେଖାଯିବ 2 ମାସ ପରେ। ତ ଯେଉଁଟା ଟ୍ୱିଟର୍ ହ୍ୟାଣ୍ଡେଲ୍ ପେଜ୍ରୁ, ୱେବସାଇଟ୍ରୁ, କିଛି ସୋର୍ସରୁ ଯାହା ବି ଖବର ପହଞ୍ଚି ମିଳିଲା, ଆପଣଙ୍କ ପାଖରେ ଓଡ଼ିଆରେ ଜଣେଇଲି କି ଆପଣ ଜାଣନ୍ତୁ, ସମସ୍ତଙ୍କୁ ଜଣାନ୍ତୁ କି ଯଦି ଆପଣଙ୍କର ସେ ସିମ୍ଟି ବାହାର କରିବାକୁ ହେଲା, ତ ଆପଣ ସେଇ 16 ଡିଜିଟ୍ ନମ୍ବରଟି ଦେବେ, ନା କି ଫିଜିକାଲ୍ ଆପଣଙ୍କ ଅରିଜିନାଲ୍ ଆଧାର କାର୍ଡ଼ର 12 ଡିଜିଟ୍ ନମ୍ବର। ତ ସେଇଟା ଦେଇକି ଆପଣ ସିମ୍ ଆଣିପାରିବେ, ସବୁ କଥା କରିପାରିବେ। ଆଉ ତାପରେ ପରେ ସେ ନମ୍ବରଟା ଯଦି ସିଏ ରଖିବ, ସେ ଗୋଟେ ଦିନ ପରେ ଏକ୍ସପାୟାର ହେଇଯିବ, ସେ 16 ଡିଜିଟ୍ ନମ୍ବର ବି କିଛି କାମ କରିବନି। ତ ଏମିତି କିଛି ଖବର ଥିଲା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିରେ ନିଶ୍ଚିନ୍ତ ସେୟାର କରନ୍ତୁ କି ଆଗକୁ ଆଗକୁ କ'ଣ କ'ଣ ୟୁଡାଇର ଷ୍ଟେପ୍ ରହୁଛି, କି ଏଇ ଯେଉଁ ହ୍ୟାକିଂ ଫ୍ୟାକିଂ ଯେଉଁ ସବୁ ହେଉଛି, ଡାଟା ବ୍ରିଚ୍ ହେଉଛି, ତା ପାଇଁ ଏଇ ଜିନିଷଟି ହେଇଛି କି ଭିଟ୍ ଗୋଟେ ବାହାରିଛି କି ଆପଣଙ୍କ ସିକ୍ୟୁରିଟି ପାଇଁ ଗୋଟେ ଭଲ ଜିନିଷ ଏଇଟା କରିଛନ୍ତି ସରକାର। ଏଇଟା ଟିକେ ଭଲ ଲାଗିଲା। ଆଉ ଆପଣ ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଜାଣିଛି ଆପଣ ସେୟାର କରିକି ଜଣାଇବେ, ସେ ଭିଡ଼ିଓରେ ବି ଆପଣଙ୍କ ଭଲ ରେସ୍ପନ୍ସ ଥିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଜାଇ ପାରିବେ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video. କ'ଣ କେମିତି ଲାଗିଲା ଭିଡ଼ିଓ, ଆନାଲାଇଜିଂ ଆଉ ଏଡ଼ିଟିଂ, କ'ଣ ଭଲ ମନ୍ଦ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କ ଓପିନିଅନ୍ କ'ଣ। ଧନ୍ୟବାଦ।